ବିଶ୍ୱକୁ ଥରାଇ ଦେଇଥିବା କୋଭିଡ-19 ମହାମାରୀ ପରେ ଚାଇନାର ଆଉ ଏକ ଭାଇରସ HMPV ଏବେ ଆତଙ୍କ ସୃଷ୍ଟି କରିଛି। ହ୍ୟୁମାନ ମେଟାନ୍ୟୁମୋ ଭାଇରସ ଚୀନରେ ଗମ୍ଭୀର ସ୍ଥିତି ସୃଷ୍ଟି କରିବା ଏବେ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି। ହଂକଂ ଓ ଇଂଲଣ୍ଡ ପରେ ଭାରତରେ ପହଞ୍ଚି ଯାଇଛି ଏହି ଚାଇନା ଭାଇରସ। ସୋମବାର ଗୋଟିଏ ଦିନରେ ଭାରତରେ ଏହି HMPV virus 3 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ India Council of Medical Research report ଅନୁସାରେ ବାଙ୍ଗାଲୋରରେ 2 ଓ ଗୁଜୁରାଟରେ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଙ୍ଗାଲୋରରେ 3 ମାସର ଝିଅ ଏବଂ 8 ମାସର ପୁଅ ଏହି HMPV virus ସଂକ୍ରମଣ ଶିକାର ହୋଇଥିବା ବେଳେ ଗୁଜୁରାଟରେ 2 ମାସର ଶିଶୁ ସଂକ୍ରମିତ ହୋଇଛି। ତେବେ ଭାରତରେ ଏହି ଭାଇରସକୁ ନେଇ ଚିନ୍ତା ବଢ଼ିଯାଇଛି, କାରଣ ଗୋଟିଏ ଦିନରେ 3 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହା ଉପରେ କଡ଼ା ନଜର ରଖିବା ସହ ରାଜ୍ୟମାନଙ୍କୁ ଆଲର୍ଟ ଜାରି କରିଛି। ପରିସ୍ଥିତି ଉପରେ ନଜର ରଖାଯାଉଛି ବୋଲି ମନ୍ତ୍ରାଳୟ କହିଛି। ICMR ବର୍ତ୍ତମାନ HMPV ପ୍ରାଦୁର୍ଭାବ ଧାରା ଉପରେ ନଜର ରଖିବା ଜାରି ରଖିବ। ତେବେ ଚାଇନାରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ପ୍ରଦାନ କରିସାରିଛି। ସମସ୍ତ ସ୍ୱାସ୍ଥ୍ୟ ୟୁନିଟ୍ ଏହି ବିଷୟରେ ସତର୍କ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।